OSSSର LI forest ଗାର୍ଡର exam day 7 already end ହେଇସାରିଛି। 7 ଦିନରେ 21ଟା ସିଫ୍ଟରେ ଯେଉଁମାନେ ବି ଏକ୍ଜାମ୍ ପେପର ଆଟେଣ୍ଡ କରିଥିଲେ, ଡେଫିନେଟଲି ସେମାନଙ୍କ ପେପର ବହୁତ ହି ବଢ଼ିଆ ଯାଇଥିବ। ରିମେନିଂ ଯେଉଁ ଆପଣଙ୍କ 7 ଡେଜ୍ ରହିଲା, 21ଟା ପେପର କଣ୍ଡକ୍ଟ କରାଯିବ। ଆଶା କରୁଛି ଯେଉଁମାନେ ବି ଏକ୍ଜାମ୍ ପେପର ଦେବା ପାଇଁ ଯିବେ, ସମସ୍ତଙ୍କ ପେପର ବହୁତ ବଢ଼ିଆ ହେବ, because ଆପଣ ସମସ୍ତେ ଜାଣିସାରିଛନ୍ତି ଆପଣଙ୍କର ଇଂଲିଶରେ ଏକ୍ଜାମ୍ ପାଟର୍ନ ଆପଣଙ୍କର କ'ଣ ଅଛି, କମ୍ପ୍ୟୁଟର ହେଇଗଲା ତାର ଏକ୍ଜାମ୍ ପାଟର୍ନ କ'ଣ ଅଛି, ଜେନେରାଲ ସାଇନ୍ସ ହେଇଗଲା, ଜିକେ ହେଇଗଲା, ଓଡ଼ିଆ ହେଇଗଲା, ପେପର ଆପଣଙ୍କର କ'ଣ ବଞ୍ଚି ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ। ଗୋଟେ କଥା ସମସ୍ତଙ୍କ ମାଇଣ୍ଡରେ ଆପଣଙ୍କର ଆସୁଥିବ ଯେ ଆପଣଙ୍କର ମ୍ୟାଥ୍ ପେପର ନେଇକି ସମସ୍ତଙ୍କ ଅଲରେଡ଼ି ଯେଉଁମାନେ ବି ଏକ୍ଜାମ୍ ଆଟେଣ୍ଡ କରିକି ମ୍ୟାଥ୍ ଆସୁଛନ୍ତି, ତ ସମସ୍ତଙ୍କ ପାଟିରୁ ଏଇ ଜିନିଷ ଶୁଣିଥିବ ଯେ ପେପର ବହୁତ ହି ଇଜି ଆସୁଛି ମ୍ୟାଥ୍, ଯେଉଁଠିକି ଆମେ 25ଟାରୁ 25ଟା କ୍ୱେଶ୍ଚନ୍ସ ଆରାମସେ ଆଟେଣ୍ଡ କରିପାରୁଛୁ। ତ ଡେଫିନେଟଲି ଏଇ ଯେଉଁ ମୁଁ ଆପଣଙ୍କ ପେପର ଯେଉଁ ଡେ 7 ଆପଣଙ୍କ ଯେଉଁ କଣ୍ଡକ୍ଟ କରାଯାଇଥିଲା 30/4/2024ରେ ସିଫ୍ଟ 1ରେ, ଆପଣଙ୍କ ଏକ୍ଜାକ୍ଟ ମ୍ୟାଥ୍ ଯେଉଁ ଆପଣଙ୍କ 25ଟା କ୍ୱେଶ୍ଚନ୍ସ ବନିଥିଲା, ମୋ ପାଖରେ ଏକ୍ଜାକ୍ଟଲି 25ଟା କ୍ୱେଶ୍ଚନ୍ସର ଡାଟା ସହିତ, ମାନେ ଏଠି ଯାହା ବି ଡାଟା ପଡ଼ିଥିଲା ସେଠି ସେଇଆ ଡାଟା ପଡ଼ିଥିଲା। ମୋତେ ଆଗରୁ ବି କ୍ୱେଶ୍ଚନ୍ସ ମ୍ୟାଥର ମିଳିଛି, ବଟ୍ ଆପଣଙ୍କର ଏକ୍ଜାମ୍ ଡାଟା ଏକ୍ଜାକ୍ଟ ଡାଟା ମିଳିନି। ଜଣେ ଭାଇ ଥିଲେ, ପବିତ୍ର ଭାଇ ଜଣେ, ତ ଡେଫିନେଟଲି ସେ ମୋତେ ଏକ୍ଜାମ୍ର ଯାହା ବି ଡାଟା ପଡ଼ିଥିଲା ସବୁତକ କ୍ୱେଶ୍ଚନ୍ସକୁ ମୋତେ ସେଟ୍ କରିକି ଦେଇଛନ୍ତି। ହୋପ୍ ସୋ ଯାହା ବି ଏଠି ରଖିଛି ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଅପକମିଂ ଯେଉଁ ବି ଆପଣଙ୍କ ସିଫ୍ଟରେ ଅଛି, ଡେଫିନେଟଲି ଆପଣଙ୍କୁ ବହୁତ ହି ହେଲ୍ପ ହେଇଯିବ। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ, because ସବୁତକ କ୍ୱେଶ୍ଚନ୍ସରେ ସେମାନେ ମୋତେ କହିଛନ୍ତି ଯେ ଏକ୍ଜାକ୍ଟ ଡାଟା ସାର୍ ମୁଁ ଦେଇଛି, ବଟ୍ ଲାଙ୍ଗୁଏଜରେ କିଛି ଏପଟ ସେପଟ ଆପଣ ହେଇପାରେ। ମାନେ ଯାହା ବି ଆପଣ ଦେଖିପାରୁଥିବେ, ଇଏ ଆପଣ ଟୋଟାଲ ଆପଣ ଦେଖିପାରୁଥିବେ 25ଟା କ୍ୱେଶ୍ଚନ୍ସ ଅଛି। ଆପଣ ନିଜେ ଯେତେବେଳେ ସବୁତକ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିଦେବେ, ଜାଣିଯିବେ ଯେ ପେପର ଲେବୁଲ ଆପଣ କ'ଣ ଥିଲା, କ'ଣ ପାଇଁ ସମସ୍ତେ କହୁଛନ୍ତି 25ରୁ 25 ଡୁଏବଲ୍, 25ରୁ 25 ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଆପଣ ଅଲରେଡ଼ି ସବୁତକ ସିଫ୍ଟର ଆନାଲିସିସ୍ ଜାଣିଥିବେ। ଏବେ ଯିବା ଟୋଟାଲ କମ୍ପ୍ଲିଟଲି ମୁଁ ପେପରକୁ ଡିସ୍କସନ୍ କରିବି। ଯେଉଁମାନେ ଆଗକୁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ସେମାନେ କମ୍ପ୍ଲିଟ୍ 25ଟା କ୍ୱେଶ୍ଚନ୍ସକୁ ଦେଖିବେ, ନିଜେ ଥରେ ପ୍ରାକ୍ଟିସ୍ କରିକି ଯିବେ ଯେ ଏତିକି ଲେବୁଲ୍ ଆସୁଛି ଆମକୁ, ଏତିକି ଲେବୁଲ୍ ଆସିଲେ ଏତିକି ସ୍କୋର କରିବା ପାଇଁ ପଡ଼ିବ। ହୁଏତ ଆଗକୁ ସିଫ୍ଟର ଲେବୁଲ୍ ମୋତେ ଲାଗୁଛି ସେଇ ହିଁ ନର୍ମାଲି ଇଜି ହିଁ ରହିବ। ଯଦି କିଛି ଚେଞ୍ଜେସ୍ ହେଲା ତ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ଓକେ, ଇଏ ମନେ ରଖିବେ, ଡେ 7 30/4/2024ର ସିଫ୍ଟ 1ର ଏକ୍ଜାକ୍ଟ ଆପଣଙ୍କର ମ୍ୟାଥର ଆପଣଙ୍କ 25ଟା କ୍ୱେଶ୍ଚନ୍ସ। 1 ନମ୍ବର ଆପଣଙ୍କ ସିମ୍ପ୍ଲିଫିକେସନ୍ ଷ୍ଟାର୍ଟ ହେଇଥିଲା। ଆଉ ସମସ୍ତେ ଆକୁ ଓରାଲି ବି କରିପାରିବେ, କିଛି ଦରକାର ନାହିଁ ବି ପେନ୍ ପେପର, ଯଦି ଦରକାର ହେଉଛି ତ ୟୁଜ୍ ବି କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା 1/4 minus 1/2। ଯଦି ଆପଣଙ୍କ କ୍ୱେଶ୍ଚନ୍ ଛୋଟ ଦେଖାଯାଉଛି, ମୁଁ ପଢ଼ିଦେଲେ ଆପଣ ନିଜେ ବୁଝିପାରିବେ। ଓକେ, ଏଲସିଏମ୍ ନେଇକି ଆରାମସେ ସଲ୍ଭ କରିପାରିବେ। 4 ଏଲସିଏମ୍ ନେଇକି ଯେ 1 ମାଇନସ୍ ଆପଣଙ୍କ କେତେ ହେଇଯିବ? ଇଏ ଆପଣଙ୍କର 2 ହେଇଯିବ। ତ ମାଇନସ୍ 1 ବାଇ ଆପଣଙ୍କର 4 କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ। ଯେଉଁମାନେ ଏଇଟା ପିକ୍ କରିଥିଲେ ବହୁତ ବଢ଼ିଆ କଥା, ଇଜି ଥିଲା। ଆପଣଙ୍କର ମାଇନସ୍ 1/4 ଆପଣଙ୍କର ରାଇଟ୍ ଆନ୍ସର ଥିଲା। Okay, simplification of basic question, okay, fraction ଉପରେ ଥିଲା। ନେକ୍ସଟ ଦେଖନ୍ତୁ, ଫ୍ରାକ୍ସନ୍ କ'ଣ ଥିଲା? 3/2, ହରଣ ଚିହ୍ନ ଅଛି, ତ ହରଣ ଆମେ ଯେତେବେଳେ ମଲ୍ଟିପ୍ଲାଇ କରିଦେବା, ଆପଣ ଜାଣିଛନ୍ତି ଏ ଦୁଇଟାକୁ ଓଲଟି ଯିବ। ତ ଏଇଟା କେତେ ହେଇଯିବ? 5 ବାଇ ଆପଣଙ୍କର 3 ହେଇଯିବ। ବୁଝିଗଲେ ସମସ୍ତେ? 3 3 କଟିଗଲା, ତ ଆପଣ ଡେଫିନେଟଲି 5/2 ଆରାମସେ ଲେଖିପାରିବେ। ଇଜି କ୍ୱେଶ୍ଚନ୍ ଥିଲା, କିଛି ଟ୍ରିକି ନଥିଲା। ଦୁଇଟାରୁ ଦୁଇଟାକୁ ଆପଣ ଠିକ୍ ଧରିକି ଚାଲିଲେ। ଏମିତି ଯଦି କ୍ୱେଶ୍ଚନ୍ ଆସିବ 25% ଅଫ୍ 100, ତ ଛୋଟ ପିଲା ବି ଲେଖିକି ଆସିବେ କେତେ? 25% ଅଫ୍ 100 କେତେ? ଓନ୍ଲି 25। ଆକୁ ସଲ୍ଭ କରିବା କିଛି ଦରକାର ନାହିଁ, ଓରାଲି ଆପଣ ଡିଲ୍ କରିପାରିବେ। ଯେଉଁମାନଙ୍କର ମ୍ୟାଥ୍ ହେଉଛି, ବେସିକ୍ କ୍ଲିୟର ଅଛି, ସେମାନେ ଡେଫିନେଟଲି 25ରୁ 25 କରିକି ଆସିବେ। ଯେଉଁମାନଙ୍କର ମ୍ୟାଥ୍ ହେଉନି, ସେମାନେ ବି 25ରୁ 25 କରିପାରିବେ, because ସବୁତକ ବେସିକ୍ ଲେଭେଲର କ୍ୱେଶ୍ଚନ୍ ଅଛି। ଯଦି ମୋ ଭିଡ଼ିଓ ଟିକେ ସ୍ପିଡ୍ ଲାଗୁଛି, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ୍ ଆପଣ ବୋଡମାସ୍ ରୁଲ୍ ଉପରେ ଥିଲା। I think easy ଥିଲା, ଟିକେ ଆରାମସେ ବ୍ରାକେଟକୁ ଖୋଲିକି ସଲ୍ଭ କରିବେ। ଦେଖନ୍ତୁ, 3 ମାଇନସ୍ ମୁଁ ଲେଖୁଛି, ତାପରେ 4 ଲେଖି ଦେଉଛି। 3 2 ଗଲେ ଆପଣ କେତେ ବଞ୍ଚିବ? 1 ହିଁ ବଞ୍ଚିବ। ତାପରେ ଆମେ ଲେଖିବା ପ୍ଲସ୍ 4 ବାଇ ଆପଣଙ୍କର 8 ହେଇଗଲା। ଏତିକି ତ ସମସ୍ତେ ବୁଝିଗଲେ। ଆଗକୁ ଟିକେ ସଲ୍ଭ କଲେ ଦେଖା କେତେ ପାଇବେ? 3, ଏଇଟା ହେଇଯିବ ଆପଣଙ୍କ 3 ମାଇନସ୍ 4 ପ୍ଲସ୍ ଆପଣଙ୍କର 0.5 ହେଇଯିବ। ତ ଆମେ ଲେଖିପାରିବା 3.5 ମାଇନସ୍ 4 ଆପଣ କେତେ ହେଇଯିବ? ମାଇନସ୍ 0.5 ଆପଣଙ୍କର ଆନ୍ସର ହେଇଯିବ। ଆପଣ ଏଇଟା କ୍ଲିକ୍ କରିପାରିବେ। ଏଠି ମୁଁ ଅପସନ୍ ରଖିନି, because option ତ କହିବା ତାଙ୍କୁ ଡିଫିକଲ୍ଟ ହେଇଯିବ ନା, ବସ୍ ଆପଣଙ୍କୁ କ୍ୱେଶ୍ଚନ୍ ସବୁତକ କହିଦେଇଥିଲେ। ଓକେ, 5 ନମ୍ବର କ୍ୱେଶ୍ଚନ୍ ପଡ଼ିଥିଲା HCF 15 ଆଉ 25। I think ଏଇଟା ସମସ୍ତେ ଜାଣିପାରିବେ, ଓରାଲି ବି କରିପାରିବେ। କେତେ ଆପଣଙ୍କ 5 ହିଁ ବାହାରିବ। ତ ଠିକ୍ ଅଛି, ମୁଁ ଟିକେ ସଲ୍ଭ କରିଦେଉଛି। ଓକେ, ଆକୁ 5 ନେଲେ 5 ତିରି, ଇଏ ଆପଣଙ୍କ 5 ପଞ୍ଚା ହେଇଗଲା। ତ ଆପଣ HCF କେତେ ପାଇଲେ? ଏଠି ଆପଣ 5 ପାଇଗଲେ। ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ କରିଥିବେ ଏକ୍ଜାମରେ ବି। LCM ପଚାରିଛି ଆପଣ କେତେ? 9, 12, 6। ତ ଗୋଟେ କାମ କରିବା, 6କୁ ଆଗେ ରଖିଦେବା, ତାପରେ 9, ତାପରେ ଆପଣ 12 ଲେଖିପାରିବେ। ଆକୁ ଟିକେ ଆମେ LCM କାଢ଼ିବା। ଆକୁ 3ରେ କାଟିଲେ ଇଏ ଆପଣ 2 ହେଇଯିବ, ଇଏ 3 ହେଇଯିବ, ଇଏ ଆପଣ କେତେ? 4 3 ହେଇଯିବ। ତ ସବୁତକ ଆଉ ଟିକେ କାଟିଦେବା। ଆଉ ଟିକେ କାଟିଲେ ଆପଣ ଦେଖିପାରୁଥିବେ, ଆପଣ ଯଦି ମୁଁ 2ରେ କାଟୁଛି, ଇଏ ଆପଣଙ୍କର ହେଇଯିବ 1, ଇଏ ଆପଣ 3, ଇଏ ଆପଣ 2। I think ଏତିକି ତ ପିକ୍ କରିଦେଇଥିବେ। 3 ଦୁଗୁଣେ 6, 6 ଦୁଗୁଣେ 12, 12 ତିରି ଆପଣ କେତେ ହେଇଯିବ? 36 ହେଇଯିବ। ତ 36 ଆପଣଙ୍କ କ'ଣ ଆସିଗଲା? LCM ଆସିଗଲା। I think ଏଟା ବି ଇଜି ଥିଲା, କିଛି ବଡ଼ କଥା ନଥିଲା। ଆଉ ଯେତିକି ବି କ୍ୱେଶ୍ଚନ୍ 25ଟା ଥିଲା, ହାର୍ଡଲି ଯେଉଁମାନଙ୍କୁ ମ୍ୟାଥ୍ ବହୁତ ହି ସ୍ଲୋ ଥିବ ସେମାନଙ୍କର 20 ମିନିଟ୍ ଲାଗିବ, ଯେଉଁମାନଙ୍କୁ ମ୍ୟାଥ୍ ବହୁତ ହି ସ୍ପିଡ୍ ଥିବ 10 ମିନିଟ୍ ହିଁ ଲାଗିବ, ତାଠୁ ବେଶୀ ଲାଗିବନି। ଓକେ, 7 ନମ୍ବର କ୍ୱେଶ୍ଚନ୍ ସମସ୍ତେ ପଢ଼ିପାରୁଥିବେ, ମୁଁ ଆପଣଙ୍କୁ ପଢ଼ିକି ବି ଶୁଣେଇ ଦେଉଛି। ଯେଉଁମାନଙ୍କୁ ଠିକ୍ ସେ ଭିଜିବିଲିଟି ହେଉନି, ମୁଁ ଆପଣଙ୍କୁ କହିଦେଉଛି। ଏ ଆଉ ବି ଗୋଟେ କାମ କେତେ ଦିନ କରୁଛନ୍ତି? ଏ ଆଉ ବି ଗୋଟେ କାମ କେତେ ଦିନ କରୁଛନ୍ତି? 8 ଦିନ ସାରୁଛନ୍ତି। Okay, A alone can do, ଏ ଆପଣ କେତେ ଦିନ ଏକା କରିପାରୁଛି? ଏ ଦେଖିପାରୁଥିବେ ଲେଖା ହେଇଛି 12 ଦିନ ସାରୁଛି। ତ କିଛି ନାହିଁ ୟାର, LCM ନେଇଯିବା 24, ଇଏ ଆପଣଙ୍କ 2 ହେଇଗଲା, ଇଏ 8 ତିରି 24 ହେଇଗଲା। ତ ଆପଣ ବୁଝିଗଲେ କ'ଣ, ଏ ଆଉ ବି ମିଶି ଗୋଟେ କାମର ଏଫିସିଏନ୍ସି କେତେ? 3। ଓକେ, ଆଉ ବି ର ଏଫିସିଏନ୍ସି 3, ଆଉ କେବଳ ଏ ର ଏଫିସିଏନ୍ସି ହେଉଛି 2 ପର ଡେ ଆପଣଙ୍କର ଏଫିସିଏନ୍ସି। ତ ଆମେ କହିପାରିବା ଏଠି ବି ର ଏଫିସିଏନ୍ସି ଆରାମସେ କାଟିଦେବା, because ଏଇ ଇକ୍ୱେସନରେ ଯଦି ଆମେ ଏ ର ଭ୍ୟାଲୁ ପକେଇବା ତ ବି ର ଭ୍ୟାଲୁ କେତେ ଆସିବ? 1 ଆସିବ। ସେ କହିଛି in how many day B ଆପଣଙ୍କ କାମଟାକୁ କେତେ ଦିନ ସାରିବ। ଟୋଟାଲ ୱାର୍କ ଆପଣ ଜାଣିଛନ୍ତି କେତେ? 24। ତ ଯଦି ବି 1 କାମ କରୁଛି ପର ଡେ, ତ 24 ଦିନ ତାର କାମ ସରିଯିବ। 24 ହିଁ ରାଇଟ୍ ଆନ୍ସର ଥିଲା। ଓକେ, ପେନ୍ ପେପର ବି ଦରକାର ନାହିଁ, ଯେଉଁମାନେ ଓରାଲି ବି ଡିଲ୍ କରିପାରିବେ। ତାପରେ ଟାଇମ୍, ସ୍ପିଡ୍ ଆଉ ଡିଷ୍ଟାନ୍ସ ଗୋଟେ କ୍ୱେଶ୍ଚନ୍ ଥିଲା। ଏଇଟା ବି ଗୋଟେ ଇଜି କ୍ୱେଶ୍ଚନ୍ ଥିଲା। ଡାଟା ବି ସମସ୍ତେ ଦେଖିପାରୁଥିବେ, ମିଟର ପର ସେକେଣ୍ଡରେ ଦେଇଛି। ସ୍ପିଡ୍ ଅଫ୍ the person ମାନେ ସ୍ପିଡ୍ ଦେଇଦେଇଛି ଆପଣଙ୍କୁ କେତେ? ମିଟର ପର ସେକେଣ୍ଡରେ କେତେ? 8 ମିଟର ପର ସେକେଣ୍ଡରେ ଦେଇଦେଇଛି। Find the time required 400 ଆପଣଙ୍କର ମିଟରକୁ। ଆମେ ଯାଇ ପଚାରିଛି, ଡିଷ୍ଟାନ୍ସ ଦେଇଦେଇଛି ଆପଣ କେତେ? 400 ମିଟର। ସେ ଆପଣଙ୍କୁ ପଚାରିଛି କେତେ ଟାଇମ୍ ଲାଗିବ। ଆମେ ଜାଣିଛେ ଟାଇମ୍ ଇକ୍ୱାଲ୍ ଟୁ କ'ଣ? ଆମେ ଜାଣିଛେ ସ୍ପିଡ୍ ଇକ୍ୱାଲ୍ ଟୁ କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ଏଟା ତ ସମସ୍ତେ ଜଣାଥିବ। ତ ଟାଇମ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ଆପଣଙ୍କର ସ୍ପିଡ୍ ହେଇଯିବ। ଏତିକି ବି ଜଣାଥିବ। ଡିଷ୍ଟାନ୍ସ କେତେ ସେ କହୁଛି? 400 ମିଟର ତାକୁ କଭର କରିବାର ଅଛି। ଆପଣଙ୍କ ସ୍ପିଡ୍ କେତେ ଅଛି? 8 metre per second. ଏଇଠି ବି ଆପଣଙ୍କର ମିଟରରେ ଥିଲା। ଯଦି ଆପଣ ମିଟରରେ ନଥିବ, କିଲୋମିଟରରେ ଥିବ, ତ ଆପଣ ଚେଞ୍ଜ ବି ତାକୁ କରିପାରିବେ, ଆପଣଙ୍କର ମିଟର ପର ସେକେଣ୍ଡରେ ବି ଆଣିପାରିବେ। ଓକେ, ତ 400 ଡିଭାଇଡେଡ୍ ବାଇ ଆମେ କେତେ କରିବା? 8ରେ କରିବା। ତ ଆପଣ ଡେଫିନେଟଲି କାଟିଦେଲେ 8 ଆପଣଙ୍କର ପଞ୍ଚା ହେଇଯିବ 40। ତ 50 ଆପଣଙ୍କର କ'ଣ ଲାଗିବ? 50। ମନେ ରଖିବେ, ସେକେଣ୍ଡ ଲେଖିବେ। କ'ଣ କରିବେ? 50 ସେକେଣ୍ଡ ଲେଖିବେ, ମିନିଟ୍ ଲେଖିଦେବେନି। ଯଦି ଅପସନରେ ମିନିଟ୍ ଥିବ, ମିନିଟ୍କୁ କାଟିକି ଆପଣ ସେକେଣ୍ଡ ବି କରିପାରିବେ। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଲେ। ଇଜି କ୍ୱେଶ୍ଚନ୍ ଥିଲା ଆପଣଙ୍କର। ନେକ୍ସଟ ଯିବା, ଆଗକୁ ଯିବା। ଆଗକୁ କ୍ୱେଶ୍ଚନ୍ କରୁଛନ୍ତି, a team won 18 matches. କେତେ ଇଜି କ୍ୱେଶ୍ଚନ୍ ଦେଖିପାରୁଥିବେ। ଗୋଟେ ଟିମ୍ କ'ଣ କରୁଛି? 18ଟା ମ୍ୟାଚ୍ ଜିତିଛି ଆଉଟ୍ ଅଫ୍ 30। ବୁଝିଗଲେ? Find the loss percentage. ଆପଣ ଜାଣିଛନ୍ତି ଲସ୍ କେତେଟା କରିଛି? ଯଦି ୱିନ୍ ସେ କରିଛି 18ଟା, ଲସ୍ କରିଛି 12ଟା, ତ ଟୋଟାଲ ଆପଣ କେତେ ଥିଲା? ତ ଆପଣ କହିପାରିବେ 12 ଡିଭାଇଡେଡ୍ ବାଇ 30। ଓକେ, ଇଣ୍ଟୁ 100 କରିଦେଲେ ଆପଣ କ'ଣ ପାଇଯିବେ? ଆପଣଙ୍କର ପରସେଣ୍ଟେଜ ପାଇଯିବେ। ଆପଣ ଜିରୋ ଜିରୋରେ କଟିଗଲା। ଇଏ ଆପଣଙ୍କ କେତେ ଥିଲା? 4 3 12। ତ 40% ତାର କ'ଣ ହେଇଗଲା? ଲସ୍ର ପରସେଣ୍ଟେଜ। ତ ସେ କହିଥାନ୍ତା ୱିନ୍ର ପରସେଣ୍ଟେଜ, ତାହେଲେ ଆମେ ନେଇଥାନ୍ତେ କ'ଣ? 18 ବାଇ ଆପଣଙ୍କର 30 ନେଇଥାନ୍ତେ। ସେ ଲସ୍ର ପରସେଣ୍ଟେଜ ପଚାରିଛି, ତ ଆମେ କାଢ଼ିପାରିବା 12 ବାଇ 30 ଆପଣ କରିପାରିବେ। ହୋପ୍ ସୋ ସମସ୍ତେ ବୁଝିଗଲେ ମୋ କଥା। ନେକ୍ସଟ ଯିବା। ତାପରେ ସେ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସେ କ'ଣ କହିଛି? Cost price of a product ଦେଇଛି କେତେ? 90 ଟଙ୍କା ଦେଇଛି ଆପଣଙ୍କର ସିପି ଦେଇଛି। Okay, if the selling price ଦେଇଦେଇଛି 60 ଟଙ୍କା, find the loss percentage. ୟାଠୁ ଇଜି କ୍ୱେଶ୍ଚନ୍ ସବୁ ଦୁନିଆରେ କିଛି ଥିବ କି? କିଛି ବି ନଥିବ। ଦେଖନ୍ତୁ, ଆପଣ ସିପି ଦେଇଛି କେତେ? 90 ଟଙ୍କା ଦେଇଛି। ଓକେ, ତାପରେ ସେଲିଂ ପ୍ରାଇସ୍ ଆପଣଙ୍କୁ କେତେ ଦେଇଛି? 60 ଟଙ୍କା ଦେଇଦେଇଛି। ଲସ୍ ପରସେଣ୍ଟେଜ କାଟିଛି। ତ ଏଠି ଲସ୍ କେତେ ହେଇଗଲା? ଆପଣଙ୍କ କେତେ? 30 ଟଙ୍କା ଲସ୍ ହେଇଗଲା। ଲସ୍ କାହା ଉପରେ ଆପଣଙ୍କର କାଲକୁଲେଟ୍ କରାଯାଏ? ତ ଡେଫିନେଟଲି ଆପଣ କ'ଣ ଲସ୍ ଆପଣ କାହା ଉପରେ କାଲକୁଲେଟ୍ କରାଯିବ? ଆପଣଙ୍କର ସିପି ଉପରେ। ତ ଆପଣ କାଢ଼ିପାରିବେ, ଆପଣଙ୍କ ଏଇଟା କେତେ ହେଇଗଲା? ଇଣ୍ଟୁ 100 କରିପାରିବେ। ତ ଏଇଟା 1/3 ହେଇଯିବ, ଯୋଉଟାକି ଆପଣ କେତେ? 33% ହେଇଯିବ। I think 33 whole 1/3 ହେଇଯିବ। I think ସମସ୍ତେ ଜାଣିଥିବେ ଏତିକି। ବୁଝିଗଲେ ସମସ୍ତେ କ'ଣ କରିଛି? କଷ୍ଟ ପ୍ରାଇସ୍ ଦେଇଛି 90, ସେଲିଂ ପ୍ରାଇସ୍ ଦେଇଛି 60, ଲସ୍ ପରସେଣ୍ଟେଜ କାଢ଼ିବାର ଅଛି। ଆପଣଙ୍କର କେତେ ଏଠି ଲସ୍ ହେଲା? 30 ଟଙ୍କା। କାହା ଉପରେ? ଆପଣଙ୍କର ସିପି ଉପରେ ହୁଏ। ତ 30 ବାଇ 90 ପକେଇଦେବେ, କାମ ସରିଲା। ବୁଝିଗଲେ ନା? ଇଜି ଥିଲା ୟାର। 11 ନମ୍ବରକୁ ଯିବା। ସେ କହୁଛି speed of a man 10 meter per second. ଠିକ୍ ଅଛି, ସ୍ପିଡ୍ ଦେଇଦେଇଛି କେତେ ଆପଣଙ୍କର? 10 meter per second. Okay, distance କେତେ କଭର କରିବ? 15 ମିନିଟ୍ରେ ସେ କେତେ ଡିଷ୍ଟାନ୍ସ କଭର କରିବ? ଆପଣ ଜାଣିଛନ୍ତି ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ? ସ୍ପିଡ୍ ଇଣ୍ଟୁ ଟାଇମ୍। ଏତିକି ତ ଜଣାଥିବ ନା? ଆଉ ଗୋଟେ କଥା, ଏଠି 15 ମିନିଟ୍ରେ ଦେଇଛି। ଏ 15 ମିନିଟ୍କୁ ମିଟର ପର ସେକେଣ୍ଡରେ ଅଛି ମାନେ ଆପଣଙ୍କୁ ମିଟର ପର ସେକେଣ୍ଡରେ ହିଁ କନଭର୍ଟ କରିବେ। ତ 15 ଇଣ୍ଟୁ 60 କରିଦେବେ, ଯୋଉଟାକି ଆପଣ ସେକେଣ୍ଡରେ କନଭର୍ଟ ହେଇଗଲା। ଏତିକି ତ ଜାଣିଥିବେ ନା? ତ ସ୍ପିଡ୍ ଅଛି 10 ମିଟର ପର ସେକେଣ୍ଡ। ତ ଆପଣଙ୍କ ଟାଇମ୍ କେତେ ଥିଲା? 15 ଇଣ୍ଟୁ 60। ତ ଆପଣ କେତେ ହେଇଯିବ? 1590। ତ 9ରେ 1 2, 1590, ଆପଣ 1 2, ଆପଣଙ୍କର ତିନିଟା ଶୂନ I think ଲଗେଇଦେବେ। 9000 ଆପଣ କେତେ ମିଟର ସେ କଭର କରିନେବ ଇଜିଲି। ବୁଝିଗଲେ ସମସ୍ତ? ଇଜି କ୍ୱେଶ୍ଚନ୍ ଥିଲା। 12 ନମ୍ବର କ୍ୱେଶ୍ଚନ୍ ଯିବ। 12 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦିଅନ୍ତୁ। ଇଏ ଆପଣଙ୍କର ଏସ୍ଆଇ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, ଫାଇନ୍ ତ ଆପଣଙ୍କର ଏସ୍ଆଇ ପଚାରିଛି। ଠିକ୍ ଅଛି, ସେ ଏସ୍ଆଇ କେତେ ପଚାରିଛି? ଓକେ, ସେ କହିଛି if the principal, ଆପଣଙ୍କ ପ୍ରିନ୍ସିପାଲ କେତେ ଦେଇଛି? 10,000 ଟଙ୍କା ଦେଇଛି। ଓକେ, ଆଉ ଦେଇଛି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 1% ଦେଇଛି। ଆଉ ଗୋଟେ ବର୍ଷରେ ଆପଣଙ୍କୁ କେତେ ଏସ୍ଆଇ କାଢ଼ିବାର ଅଛି? ତ କିଛି ନାହିଁ ୟାର, ଆପଣ କିଛି ନାହିଁ, ପିଟିଆର୍ ବାଇ 100 ପକେଇ ପାରିବେ, ନହେଲେ ଓରାଲି ବି ଏ ଯେଉଁ ପ୍ରିନ୍ସିପାଲ ଉପରେ 1% ଲଗେଇଦେବେ। ତ ଲଗେଇଲେ କେତେ ବାହାରିବ ଆପଣଙ୍କର? 100 ଟଙ୍କା ବାହାରିବ। ଏ 100 ଟଙ୍କା ହେଇଗଲା ଏସ୍ଆଇ। ଏଇଟା ସମସ୍ତେ ଓରାଲି କରିପାରିବେ, ଆ ପାଇଁ କିଛି ନେସେସରି ନାହିଁ ଯେ ପେନ୍ ପେପର ୟୁଜ୍ କରିବା। ଓକେ, ନେକ୍ସଟ ହେଉଛି what is the probability of drawing a black card in a deck of card? ତ ମନେ ରଖିବେ, ଟୋଟାଲ କାର୍ଡ ଆପଣ କେତେଟା ଥାଏ? ଆପଣ ଯଦି ଜାଣିଛନ୍ତି, ଟୋଟାଲ 52ଟା କାର୍ଡ ଆପଣଙ୍କର ଆଭେଲେବଲ୍ ଥାଏ। ସେ କହିଛି ପ୍ରୋବାବିଲିଟି ଗେଟିଂ ବ୍ଲାକ୍। ଆପଣ ଜାଣିଛନ୍ତି ଟୋଟାଲ ବ୍ଲାକ୍ରେ କେତେଟା ଥାଏ? 26ଟା କାର୍ଡ ଥାଏ। ଆଉ ଆପଣଙ୍କ ରେଡ୍ରେ ବି ଟୋଟାଲ କେତେଟା? 26ଟା କ୍ଲାସ୍ ଥାଏ। ସେ ପଚାରିଛି ବ୍ଲାକ୍ର ପ୍ରୋବାବିଲିଟି। ତ ବ୍ଲାକ୍ ହେଉଛି କେତେ? 26 ଟୋଟାଲ ଡିଭାଇଡେଡ୍ ବାଇ କେତେ ଆପଣଙ୍କର, ମାନେ favourable outcome divided by total number of outcome, ତ ମାନେ ଡିଭାଇଡେଡ୍ ବାଇ 52। ତ କେତେ ହେଇଯିବ? 1/2 ଆପଣଙ୍କର ପ୍ରୋବାବିଲିଟିର ଆନ୍ସର ବନିଯିବ। ଇଜି ଥିଲା, ଏଟା କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ନଥିଲା। ଏବେ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦିଅନ୍ତୁ। ବ୍ରାକେଟକୁ ଫାଷ୍ଟ କରିବା। 14ର ଏଇଟା -2 ହେଇଯିବ। ଓକେ, -2 ଡିଭାଇଡେଡ୍ ବାଇ ଆପଣଙ୍କର 4 ହେବ, ଇଣ୍ଟୁ ଆପଣଙ୍କର 3 ହେବ, ତାପରେ -1 ହେବ। ଆଗେ ଉପରଟାକୁ ସଲ୍ଭ କରିଦେବା। ତ ମାଇନସ୍ ଆପଣଙ୍କର 1/2, ଏଇଟା -3/2 ମୁଁ ଲେଖିଦେଉଛି, ତାପରେ -1 ଆପଣଙ୍କର ହେବ। କ'ଣ କହିଲି? -3/2 ଆଗେ ଲେଖିଦେଉଛି, କାରଣ ଏଇଟା ଆପଣ ଜାଣିଛନ୍ତି କେତେ? ଏଇଟା 1/2 ଆପଣଙ୍କର କଟିଲେ ହେଇଯିବ। ଏଇଟା ଆପଣଙ୍କର କେତେ ଡିଭାଇଡେଡ୍ ବାଇ ଆପଣଙ୍କର କେତେ? ସରି, 4 ଥିଲା। ଓକେ, ଠିକ୍ ଅଛି, 4 ଥିଲା, ଇଣ୍ଟୁ 3 ଅଛି। ହଁ, ଏଇଟା ଆପଣଙ୍କର ରହିବ -1। ଟିକେ ଚେକ୍ କରିନେବେ କାଲକୁଲେସନକୁ। ତ ଇଏ ରହିଲା -3, ଇଏ ଆପଣଙ୍କ କେତେ ହେଇଯିବ? ମାଇନସ୍ ଆପଣଙ୍କ କେତେ? 2 ହେଇଯିବ। ତ ଆପଣଙ୍କ -5 ବାଇ ଆପଣଙ୍କ 2 ଆନ୍ସର ହେବ। ଫ୍ରାକ୍ସନ୍ ଥିଲେ ଫ୍ରାକ୍ସନ୍ ଲେଖିବେ, ଡେସିମାଲ ଥିଲେ ବି ଆପଣ -2.5 ବି ଆପଣ ଲେଖିପାରିବେ। ଟିକେ ଆନ୍ସରକୁ ଚେକ୍ କରିନେବେ ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଉଥିବ।
ଯଦି ବାଇଚାନ୍ସ କାଲକୁଲେସନ୍ ମିଷ୍ଟେକ୍ ହେଲା, ଟିକେ ଆଡଜଷ୍ଟ କରିନେବେ। ଓକେ, 15 ନମ୍ବର କ୍ୱେଶ୍ଚନ୍ ଥିଲା। 15 ନମ୍ବର ସେ କ୍ୱେଶ୍ଚନ୍ କହୁଛି, ଏ ପର୍ସନ୍ ବଟ୍ 18 କେଜି ଆପଣଙ୍କ ରାଇସ୍ କରୁଛି 1800 ଟଙ୍କାରେ। ତ ପର କେଜି କି ସେ କେତେ ଟଙ୍କାରେ କିଣୁଥିବ? 100, ସରି, 80, 100 ଟଙ୍କାରେ କିଣୁଥିବ। ଯଦି ସେ ଆପଣ ଟୋଟାଲ କିଣୁଛି 1800 ଟଙ୍କାରେ, ପର କେଜି କେତେ? 100 ଟଙ୍କାରେ କିଣୁଥିବ। ସେ ବିକିଲା କେତେ? 250 ଟଙ୍କା ପର କେଜି। ତ ପର କେଜିର ଆପଣଙ୍କର ଏସ୍ପି କେତେ ହେଇଗଲା? ଇଏ ଆପଣଙ୍କ ସିପି, ଓକେ, କେତେ ହେଇଯିବ? 250 ଟଙ୍କା। ତ ପ୍ରଫିଟ୍ ଏଠି ଦେଖିପାରୁଥିବେ କେତେ? 150 ଟଙ୍କା ପ୍ରଫିଟ୍ କମିଲା। କାହା ଉପରେ କମିବ? ସିପି ଉପରେ କମିବ। ତ ସିପିକୁ ଆମେ ତଳେ ରଖିଦେଇକି ଇଣ୍ଟୁ 100 କରିଦେଲେ ଏଇଟା ଆପଣ କ'ଣ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଆପଣଙ୍କ ବାହାରିଗଲା କେତେ? 150%। ମୋତେ ଲାଗୁଛି ଏସବୁ କ୍ୱେଶ୍ଚନ୍ସ ଆପଣଙ୍କୁ ବୁଝିବା ପାଇଁ ପଡ଼ିବନି, ଆପଣ ଅଲରେଡ଼ି ସବୁ ବୁଝିପାରୁଥିବେ। ଓକେ, ନେକ୍ସଟ କହୁଛି ପ୍ରେଜେଣ୍ଟ ଅଫ୍ ଏଜ୍ ଅଫ୍ ଆପଣଙ୍କ ନେହା ଆଉ ପୂଜାର କେତେ ଦେଇଛି? 3:4 ଦେଇଛି। 5 ଇୟର ଏଗୋ ମାନେ 5 ବର୍ଷ ଆପଣ ପଛକୁ ଗଲେ ତାଙ୍କ ଏଜ୍ କେତେ? 5 ଇୟର ଆମେ ଯଦି ପଛକୁ ଯିବା, ତାଙ୍କ ଏଜ୍ ରେସିଓ କେତେ? 2/3। ଆପଣ ଏଇଠି ବି ଚେକ୍ କରିପାରିବେ ଆଙ୍କ ରେସିଓ ଭିତରେ ଡିଫରେନ୍ସ କେତେ ମୋତେ ଟିକେ କହିଲେ। ଆଙ୍କ ଭିତରେ ରେସିଓରେ ଡିଫରେନ୍ସ ମୋତେ କୁହନ୍ତୁ, ଏଜ୍ ଗ୍ୟାପ୍ କଥା କହୁନି। ଦେଖିପାରୁଥିବେ, ଇଏ 2ରୁ 3 ବଢ଼ିଛି, ଇଏ 3ରୁ 4 ବଢ଼ିଛି। ଆଙ୍କ ରେସିଓର ଗ୍ୟାପ୍ ହେଉଛି 1। 1ର ଭ୍ୟାଲୁ ଆପଣଙ୍କୁ ଅଲରେଡ଼ି କହିଦେଇଛି 5। ତ ଆପଣ କହିପାରିବେ ଏଇଟା ଆପଣଙ୍କ ପ୍ରେଜେଣ୍ଟ ଏଜ୍ ଥିଲା ନା, ତ 5 ଇଣ୍ଟୁ 3 ଇଏ 15 ବର୍ଷ ହେଇଗଲା, ଇଏ 5 ଇଣ୍ଟୁ 4 20 ବର୍ଷ। ସେ ପଚାରିଛି କ'ଣ? Find the present age of Neha. ନେହାର କେତେ ହେବ? ଆପଣ ନେହାର ଉପରେ 15 ବର୍ଷ ଆପଣଙ୍କର ଆରାମସେ ହେବ। ଏଜ୍ ଗ୍ୟାପ୍ ଆପଣ ଜଣାପଡ଼ୁଛି ୟାର ଏକ। ଯେଉଁମାନେ ଏମିତି କାଲକୁଲେସନ୍ କରୁଥିବେ 3x minus 5 by 4x minus 5 equal to 2/3, ଇଏ ବି ବାହାରି ପାରିବ, କିଛି ନାହିଁ। ବଟ୍ ଏତେ କାଲକୁଲେସନ୍ କରିବା କ'ଣ ଦରକାର ୟାର? ଓରାଲି ବି ଆପଣ ଡିଲ୍ କରିପାରିବେ। ହୋପ୍ ସୋ ସମସ୍ତେ ବୁଝିଗଲେ। ନେକ୍ସଟ ଆଭରେଜର ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା। ଆଭରେଜର କ୍ୱେଶ୍ଚନ୍ ବି ଟିକେ ଦେଖିବା। ସେ କ'ଣ କହୁଛି? ଆଭରେଜ ଅଫ୍ ଫୋର୍ ପର୍ସନ୍ ଦେଇଦେଇଛି 65। ତିନି ଜଣଙ୍କର ଅଲରେଡ଼ି ଆଭରେଜ ଗିଭେନ୍ ଅଛି, ବାସ୍ ଫୋର୍ଥ ପର୍ସନ୍ କାଢ଼ିବାର ଅଛି। ଓରାଲି ବି କରିପାରିବେ। ମୁଁ ବାସ୍ ଆପଣ ଗୁଣିଦେବା। ଆପଣ 6 ଚଉ 24, 260 ହେଇଗଲା କ'ଣ ଟୋଟାଲ ହେଇଗଲା। ଓକେ, କାରଣ ଟୋଟାଲ ଆପଣ କେତେ? 4 ଇଣ୍ଟୁ 65 କରିକି ମୁଁ ଟୋଟାଲ ଏଜ୍ କାଲକୁଲେଟ୍ କରିଦେଲି। ଆଉ ଜଣଙ୍କର ଦେଇଦେଇଛି 70, ଆପଣଙ୍କର ଆଉ ଜଣଙ୍କର 70, 140, 150, ସରି, ଗୋଟେ ସେକେଣ୍ଡ, 7 7 ଆପଣ 14, 140, ଆଉ ଗୋଟେ ହେଲା 140, ଇଏ ଆପଣ 50, ଓକେ, 190 ଟୋଟାଲ ଏଜ୍। ଓକେ, ଇଏ ଆପଣ ଟୋଟାଲ କେତେ? 190 ବାହାରିଗଲା, ମିଶେଇଦେଲି। ଆଉ ଜଣଙ୍କର କେତେ ପଡ଼ିବ? ଯେତେବେଳେ ଆମେ 270ରୁ 190 ଫେରିଦେବା, ତ ଆନ୍ସର 70 ବାହାରିବ। ତ 70 କ'ଣ ଫୋର୍ଥ ପର୍ସନ୍ ଆପଣଙ୍କର ଏଜ୍। ଦେଖିପାରୁଥିବେ କେତେ ଇଜିଲି ଆମେ ଓରାଲି ଡିଲ୍ କରିପାରୁଛେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ସେ ଆପଣଙ୍କୁ କ'ଣ କହିଛି? ବଏଜ୍ ଆଉ ଗାର୍ଲ ରେସିଓ ଦେଇଦେଇଛି କେତେ? 4/3 ଦେଇଦେଇଛି ଆପଣ ବଏଜ୍ ଆଉ girl. Okay, the total number of boys and girl 28, ମାନେ 4 4x plus ଆପଣଙ୍କର 3xର ଭ୍ୟାଲୁ କେତେ ଦେଇଛି? 28 ଦେଇଛି। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? ତ 7 ହେଇଯିବ। 7 7 ଚଉ 28, ଓକେ, 4 ବାହାରିଗଲା। Find the number of girl. ତ ନମ୍ବର ଅଫ୍ ଗାର୍ଲ ଆପଣ ତଳେ ଥିଲା, ତ ଆପଣ 3xର ଭ୍ୟାଲୁ, ତ 4 3 12 ଜଣ ଆପଣଙ୍କ ଗାର୍ଲ ହେଇଗଲେ। ଏଇଟା ବି ଆପଣ ଓରାଲି ଡିଲ୍ କରିପାରିବେ। ମୁଁ ଅନ୍ନେସେସରି ଲେଖୁଛି, ବାସ୍ ନ ଲେଖିଲେ ବି କାମ ଆପଣଙ୍କର ହେଇଯିବ। କିଛି ପିଲା ଏମିତି ଥିବେ ମ୍ୟାଥ୍ ଯେଉଁମାନଙ୍କର ବହୁତ ଷ୍ଟ୍ରଙ୍ଗ ଥିବ, ଏସବୁ ପାଟିରେ ଡିଲ୍ କରିବାକୁ ଥିବ, ତାଙ୍କୁ କିଛି ପେନ୍ ପେପର ବି ଦରକାର ହେଉନଥିବ। ଦେଖନ୍ତୁ, if the length ଆଉ ୱିଡ୍ଥ ଦେଇଦେଇଛି କେତେ? 5:3, ଓକେ, 5/3 କେତେ ଆପଣଙ୍କ ଲେନ୍ଥ ଆଉ ଆପଣଙ୍କର ୱିଡ୍ଥର। ଓକେ, if the width, ୱିଡ୍ଥର ଭ୍ୟାଲୁ ମାନେ ତଳଟାର ଭ୍ୟାଲୁ ଦେଇଦେଇଛି କେତେ? 42। ତ ଆମେ ଲେଖିପାରିବା 3xର ଭ୍ୟାଲୁ ଯଦି ଆପଣଙ୍କ 42, ଏକ୍ସର ଭ୍ୟାଲୁ କେତେ ହେଇଯିବ? 14 ତିରି 42। ଓକେ, ତ ପଚାରିଛି ଫାଇଣ୍ଡ the length. କିଛି ନାହିଁ ୟାର, ଇଣ୍ଟୁ 14 କରିଦିଅନ୍ତୁ ୟାର, 15 14 ପଞ୍ଚ ଆପଣ 70 ବାହାରିଯିବ, ଯେଉଁଟାକି ଆପଣ ଆରାମସେ ଲେନ୍ଥର ଭ୍ୟାଲୁ କେତେ 70 ଏକ୍ଜାମରେ ଆପଣ ମାରିକି ଆସିପାରିବେ। ଇଜି ଥିଲା ୟାର। 20 ନମ୍ବର କ୍ୱେଶ୍ଚନ୍ ଯାହା ଦେଖିପାରୁଥିବେ, ଆମେ କେତେ ଟାଇମ୍, 10 ମିନିଟ୍ ଖଣ୍ଡେ ଟାଇମ୍, 10-12 ମିନିଟ୍ ଟାଇମ୍ରେ ଆପଣ ଏତେ ଗୁଡ଼ିଏ କ୍ୱେଶ୍ଚନକୁ ଆରାମସେ ସଲ୍ଭ କରିସାରିବେ। ଦେଖନ୍ତୁ, sum of the age କେତେ? 12, sorry, sum of the age 12 ଜଣଙ୍କର ବଏଜ୍ ଦେଇଛି 256, okay, sorry, 156। Find the average age. କିଛି ନାହିଁ ୟାର, ଟୋଟାଲ ନମ୍ବର ଅଫ୍ ଜଣା ଅଛି, ଟୋଟାଲ କେତେ ଜଣା ଅଛି ଆଉ ଟୋଟାଲ ନମ୍ବର ଅଫ୍ ବଏଜ୍ କେତେ ଜଣା ଅଛି, କିଛି ଡିଭାଇଡ୍ କରିଦେବେ ୟାର। 156 by 12, 12 କେ 12, 12 ତିରି 36, 13 ହେଇଗଲା କ'ଣ ଆପଣଙ୍କର ଆଭରେଜ ହେଇଗଲା। ଆଠୁ ଇଜି କ୍ୱେଶ୍ଚନ୍ସ କିଛି ଦୁନିଆରେ ଆପଣ ପାଇବେନି। ଓକେ, ହଁ, ମୁଁ ଏମିତି କହୁଛି କିଛି କିଛି ସିଫ୍ଟରେ ଆଠୁ ବି ଟିକେ ଅପ୍ ଲେବୁଲରେ ଥିବ, ସେଠି ବି 25ରୁ 25 ଡୁଏବୁଲ୍ ହେଇପାରିବ। ଏମିତି ଆର କହୁନି ଯେ ଏ ସିଫ୍ଟରେ ଯାହା ବି ଥିଲା ପୁରା ଆପଣଙ୍କର ଇଜି ଥିଲା, ଅଦର ସିଫ୍ଟରେ ବି ଡିଟୋ ସିମିଲାର କ୍ୱେଶ୍ଚନ୍ ଥିବ, ସିମିଲାର ଟାଇପ୍ର ଥିବ, ବଟ୍ ଆଠୁ ଟିକେ ଯଦି ଲେବୁଲ୍ ଅପ୍ ଥିବ, ସେଠି ବି 25ରୁ 25 ଆପଣ ଡୁଏବୁଲ୍ ହେଇପାରିବ। ତାପରେ ସେ କହୁଛି 20 card are number from 1 to 20। ସେ କହୁଛି 20ଟା କାର୍ଡ଼ ଅଛି, ନମ୍ବରିଂ କେତେ? 1 ଟୁ 20। ମାନେ ଗୋଟେ କାର୍ଡ଼ର ନାଁ ହେଉଛି, ଗୋଟେ କାର୍ଡ଼ ହେଉଛି 1, ସେକେଣ୍ଡଟା ହେଉଛି 2, 3, 4, 5, 6, 7, 8, 9, 10, 11, 12, ଏମିତି 20 ଯାଏଁ ଆପଣଙ୍କର ଅଛି। A card is drawn randomly. ଗୋଟେ କାର୍ଡ଼ ପିକ୍ କରାଗଲା। Find the probability of getting greater than 10. 10ଠୁ ଅଧିକ ଥିବ କାର୍ଡ଼ ଗୁଡ଼ାକର ପ୍ରୋବାବିଲିଟି। ତ ଆପଣ ଜାଣିଛନ୍ତି ଟୋଟାଲ ଆଉଟକମ୍ କେତେ? 20ଟା ଆଉଟକମ୍ ଅଛି, ମାନେ 20ଟା କାର୍ଡ଼ ଅଛି। 10ରୁ ଅଧିକ ଆସିବ ମାନେ କ'ଣ? 11 ଆସିବ, 12 ହେଇପାରିବ, 13 ହେଇପାରିବ, 14 ହେଇପାରିବ, 15 ହେଇପାରିବ, 16 ହେଇପାରିବ, 17 ହେଇପାରିବ, 18 ହେଇପାରିବ, 19 ହେଇପାରିବ, 20, ଏତିକି ନା? ତ ଇଏ ହେଲା କେତେ? 3 3 6 2 8 9 10, 10 ବାଇ ଆପଣଙ୍କର 20, ଯେଉଁଟାକି 1/2, ହାଫ୍ ହେଇଗଲା ଆପଣ ତାର କ'ଣ ପ୍ରୋବାବିଲିଟି ହେଇଗଲା। ବୁଝିଗଲେ ସମସ୍ତେ ନା? Okay, total number of card କେତେଟା? 20ଟା। ଆପଣ 10 ଉପରୁ କିଏ କିଏ ଅଛନ୍ତି? 11, 12, 13, 14 ଏମିତି ଆପଣଙ୍କର ଅଛି, ଆପଣ ପିକ୍ କରିପାରିବେ। ବୁଝିଗଲେ? ଏବେ 22 ନମ୍ବରକୁ ଯିବା। 22 ନମ୍ବର କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦିଅନ୍ତୁ। କ୍ୱେଶ୍ଚନ୍ ସେ କହିଛି କ'ଣ? A can read 32 page ଆପଣଙ୍କର ଗୋଟେ 6 ଘଣ୍ଟାରେ ପଢ଼ିପାରୁଛି। ଠିକ୍ ଅଛି, ତ ଆପଣ କହିପାରିବା ଏ ଗୋଟେ ଘଣ୍ଟାରେ କେତେ ପଢ଼ିପାରୁଛି? 32/6 ପଢ଼ିପାରୁଛି। ଏତିକି ତ ଆପଣ ସମସ୍ତେ ବୁଝିପାରୁଥିବେ। ଆକୁ ଟିକେ ସିମ୍ପଲି କରିଦେଲେ ଆକୁ 18 ବାଇ ଆପଣ 3 ପାଇଗଲେ। ବି can read କେତେ କରୁଛି? 40ଟା ପେଜ୍ 5 ଘଣ୍ଟାରେ ପଢ଼ିପାରୁଛି। ତ ପର୍ ଆୱାର କେତେ ପଡ଼ୁଛି? 8 ସେ ପଢ଼ିପାରୁଛି।
Find how many hour they both can read 110 page. ତ ଟୋଟାଲ ହେଉଛି 110 ପେଜ୍। କିଏ କିଏ ପଢ଼ିବେ? ଏ ଆଉ ଆପଣଙ୍କର ବି ମିଶିକି ପଢ଼ିବେ। କିଛି ନାହିଁ ୟାର, 18 ବାଇ 3 ପ୍ଲସ୍ ଆପଣଙ୍କର 8। ଓକେ, ତ ଆମେ ଲେଖିପାରିବା 110 ବାଇ ଇଏ ହେଇଯିବ ଆପଣଙ୍କର 18 ପ୍ଲସ୍ ଆପଣଙ୍କର 24 ବାଇ ଆପଣଙ୍କର 3। ଠିକ୍ ଅଛି ତ? ମୋ ଦ୍ୱାରା, ସରି, ଏଇଟା 16 ହେବ ୟାର, 18 କେମିତି ହେବ ୟାର? ଡିଭାଇଡେଡ୍ 2 କଲେ ଇଏ ଆପଣ 16 ହେବ ୟାର। ସରି, ଗୋଟେ ମିଷ୍ଟେକ୍ ହେଇଗଲା। ଇଏ ଆପଣ 16 ହେବ। ତ ଆପଣ କରିପାରିବେ, ଏଇଟାକୁ ସଲ୍ଭ କରିକି କେତେ ହେବ? 110 ବାଇ ହେଇଯିବ 20 10 30 40। ଓକେ, ଇଣ୍ଟୁ ଆପଣଙ୍କର କେତେ ହେଇଯିବ? I think 3 ଉପରକୁ ପଳେଇବ। ଠିକ୍ ଅଛି ତ? ତ ଏଇଟା ଆପଣ ସଲ୍ଭ କଲେ ଗୋଟେ ଗୋଟେ ଜିରୋ କଟିଗଲା। ତ ଆପଣଙ୍କର 11 3 33 ବାଇ 4 ହେଇଯିବ, ଯେଉଁଟାକି ଆମେ ଲେଖିପାରିବା 8 ଚଉ 32, 32 1 ବାଇ 4, 32, 8 ଘଣ୍ଟା 15 ମିନିଟ୍। କ'ଣ କହିଲେ? 8 ଘଣ୍ଟା 15 ମିନିଟ୍ ରାଇଟ୍ ଆନ୍ସର ହେବ। ଟିକେ ୟାର କାଢ଼ିକି ଦେଖିନେବେ। 8 ଘଣ୍ଟା 1 ବାଇ 4 ଆପଣଙ୍କର ମିନିଟ୍ ବନୁଥିଲା, ତାକୁ ଆମେ ଲେଖିପାରିବା 15 ମିନିଟ୍ ବି ଲେଖିପାରିବା। ବୁଝିଗଲେ ସମସ୍ତେ ନା? 15 ଆପଣଙ୍କ ମିନିଟ୍ ଲେଖିପାରିବେ। କ୍ୱେଶ୍ଚନ୍ ଇଜି ଥିଲା, ନୋ ଡାଉଟ୍, ଡିଫିକଲ୍ଟ କିଛି ନଥିଲା, ଆପଣ ଆରାମସେ ଡିଲ୍ କରିପାରିବେ। ଏ ପର୍ସନ ଲେଣ୍ଡ, ଦେଖନ୍ତୁ ତାପରେ କ୍ୱେଶ୍ଚନ୍ ଆପଣଙ୍କର ଦେଖନ୍ତୁ, ଏ କ୍ୱେଶ୍ଚନ୍ସର ମୋର ଗୋଟେ ଡାଉଟ୍ ଥିଲା, ତାଙ୍କୁ ପଚାରିବା ପାଇଁ ଭୁଲି ଯାଇଥିଲି। ଓକେ, ଏଇଟା ଆପଣଙ୍କର SI କି CI questions. I think ଯଦି କ୍ୱେଶ୍ଚନ୍ସ କିଛି ଏଇଭଳିଆ ଥିବ, ଆପଣଙ୍କୁ SI କାଢ଼ିବା ପାଇଁ ପଡ଼ିବ। ଓକେ, ଯଦି କ୍ୱେଶ୍ଚନ୍ସ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଥିବ, ତାହେଲେ ଆପଣଙ୍କୁ ମାନେ କାଢ଼ିବା ପାଇଁ ପଡ଼ିବ କମ୍ପ୍ଲିଟ୍। ମୁଁ ଦୁଇଟାକ କ୍ୱେଶ୍ଚନ୍ସରେ ମୋତେ ଜଣା ନାହିଁ ଆକ୍ଚୁଆଲି SI କି CI, ମୁଁ ପଚାରିବା ପାଇଁ ତାଙ୍କୁ ଭୁଲିଗଲି। ବଟ୍ ମୁଁ ଏଠି ଆପଣଙ୍କର SI ଆଉ CI ଏ କ୍ୱେଶ୍ଚନ୍ସରେ ଦୁଇଟାକ ଆପଣ ସଲ୍ଭ କରିଦେବେ, ଏକ୍ଜାମରେ ଯାହା ପଡ଼ିଥିବ ତାହା କରିପାରିବେ। କିନ୍ତୁ ଡାଟା ସେମ୍ ଥିଲା। ଏ ପର୍ସନ ଲେଣ୍ଡ 60,000 ଟଙ୍କା ଆପଣଙ୍କୁ ଥିଲା, ମାନେ ପ୍ରିନ୍ସିପାଲ ଆପଣଙ୍କୁ ଦେଇଛି 60,000 ଟଙ୍କା ଦେଇଛି। Okay, first year rate of interest, ଆପଣ ରେଟ୍ ଅଫ୍ ଫାର୍ଷ୍ଟ ଇୟର କେତେ ଅଛି? 5% ଅଛି। ସେକେଣ୍ଡ ଇୟର ଆପଣ କେତେ ଅଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ R2 କେତେ ଅଛି? 8% ଅଛି। ମୁଁ ଫାର୍ଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିଦେଉଛି, ଆପଣ ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିପାରିବେ, ମୁଁ କାଢ଼ିଦେବି ତାପରେ। ଓକେ, ଫାର୍ଷ୍ଟ ଦେଖନ୍ତୁ, 60,000ର ଫାର୍ଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟ ଯଦି କାଢ଼ିବା, ରେଟ୍ ଫାର୍ଷ୍ଟ ବର୍ଷ କେତେ ଲାଗିଲା? 5% ଲାଗିଲା। ତ ଆମେ ଲେଖିପାରିବା 3,000 ଟଙ୍କା ବଢ଼ିଗଲା। କ'ଣ କହିଲି? ଫାର୍ଷ୍ଟ ଇୟର ଆପଣଙ୍କର 3,000 ଟଙ୍କା ଆପଣଙ୍କର ବଢ଼ିଗଲା। ସେକେଣ୍ଡ ଇୟର ଆପଣଙ୍କର କ'ଣ ହେବ? Second year rate of interest, ଏଇଟା ଫାର୍ଷ୍ଟ ଇୟର ରେଟ୍ ଅଫ୍, ଏଇଟା ଫାର୍ଷ୍ଟ ଇୟର ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିଲା, କାରଣ 5% ଲଗେଇଦେବେ ପ୍ରିନ୍ସିପାଲ ଉପରେ, ଯୋଉଟା ବାହାରିବ ସେଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଗଲା। ସେମିତି R2 second ବର୍ଷ ଆପଣ 8% ଲଗେଇବେ, 848। ତ ଏଇଟା ଆପଣ କ'ଣ ହେଇଗଲା? ସେକେଣ୍ଡ ବର୍ଷର ଆପଣଙ୍କର compound interest, sorry, simple interest ହେଇଗଲା। ଯଦି ଦୁଇଟାକ ମିଶେଇ ଦେବି, ତ ମୁଁ ଲେଖିପାରିବି ସିମ୍ପଲ୍ ଇଣ୍ଟରେଷ୍ଟ ଭ୍ୟାଲୁ କେତେ ହେଇଗଲା ଆପଣଙ୍କର? 6 4, ସରି, 4 5 7,800 ଟଙ୍କା କ'ଣ SI। ଯଦି ଏକ୍ଜାମରେ ମୋତେ ଲାଗୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗିଲା ଟିକେ ଡେ କ୍ୱେଶ୍ଚନ୍ସ, because ଦୁଇଟାକ ଇୟରରେ ଡିଫରେଣ୍ଟ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି। ଯଦି ଏଇଟା ଏକ୍ଜାମରେ ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଥିବ, କିଛି ନାହିଁ ୟାର, ଏଇ ଇଣ୍ଟରେଷ୍ଟ ଉପରେ ଆଉ ଗୋଟେ 5% ଲଗେଇଦେବେ, କାରଣ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗିବ। ଫାର୍ଷ୍ଟ ବର୍ଷରେ ଯେତିକି ଲାଗିଥିଲା ତାରି ଉପରେ ଇଣ୍ଟରେଷ୍ଟ ଲାଗିବ। ୟାର ଉପରେ ଯେଉଁ ଇଣ୍ଟରେଷ୍ଟ ଲାଗିବ, ସରି, ଏଠି 5% ଲାଗିବନି, କାରଣ ସେକେଣ୍ଡ ବର୍ଷର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିବ ତାରି ଉପରେ ଲାଗିବ। ସେକେଣ୍ଡ ବର୍ଷରେ କେତେ ଥିଲା? 8% ଥିଲା। ତ ଆର ଉପରେ 8% ଲଗେଇବେ, 8 3 24, 240 ଟଙ୍କା ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗିବ। ଜମା ବି 5% ଲଗେଇବେନି ୟାର, 8% ଲଗେଇବେ, because second ବର୍ଷ ନା, ସେକେଣ୍ଡ ବର୍ଷ କ'ଣ ଫାର୍ଷ୍ଟ ବର୍ଷ ଉପରେ ଯେତିକି ଟଙ୍କା ହେଇଥିବ ତାରି ଉପରେ ସେ ଇଣ୍ଟରେଷ୍ଟ ଲାଗେ। ଓକେ, 240 ଟଙ୍କା ହେଇଗଲା। ତ ଆପଣ 240କୁ ଆଡ଼୍ କରିଦେବେ, ତ 8000, I think 8040 ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ଟିକେ ଚେକ୍ କରିନେବେ ଏକ୍ଜାମରେ, I think ଏଇଟା ଥିଲା ନା ଏଇଟା ଥିଲା, ଯୋଉଟା ଥିବ ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଥିଲେ ସିମ୍ପଲ୍ ଇଣ୍ଟରେଷ୍ଟ। ଯଦି ଏକ୍ଜାମରେ କିଛି କ୍ୱେଶ୍ଚନ୍ସରେ ଲେଖାଯାଇନି, ତା ମାନେ ସିମ୍ପଲ୍ ଇଣ୍ଟରେଷ୍ଟ। ଓକେ, ଯଦି ଲେଖା ହେଇଥାନ୍ତା ତାହେଲେ ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିପାରିବେ। 24 ନମ୍ବର କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଆପଣଙ୍କର କ'ଣ କହିଛି ଦେଖନ୍ତୁ। ଏ ପର୍ସନ ବଟ୍ 5 କେଜି ଆପଣଙ୍କ ରୋଜ କିଣିଲା ଆଉ 5 କେଜି ମ୍ୟାଙ୍ଗୋଜ କିଣିଲା, ବୋଥ୍ ସେ କହୁଛି 50 ଟଙ୍କା ଦେଇ କିଣିଛି। ତ ଆମେ ଟୋଟାଲ 10 କେଜି କିଣିଛି, ଟୋଟାଲ 50 ଟଙ୍କା ବିୟର କରିଛି, ତାମାନେ ଆପଣ 500 ଟଙ୍କା ସେ ଇନଭେଷ୍ଟମେଣ୍ଟ କରିକି ଦୁଇଟାକ ସେ କିଣି ନେଇଛି। ଓକେ, ସେ ବିକିଲା ମ୍ୟାଙ୍ଗୋକୁ କେତେ? 35 ଟଙ୍କାରେ ବିକିଲା। ତ 35 ଇଣ୍ଟୁ 5, 5 କେଜି ଆଣିଛି ମାନେ ସେ ଆପଣଙ୍କର କେତେ? 35 ବିକିବ। ତ ଇଏ ଆପଣଙ୍କର 175 ଟଙ୍କା ହେଇଗଲା। ଓକେ, ତାପରେ ସେ କହୁଛି ରୋଜକୁ ବିକିଲା 70 ଟଙ୍କା ପର କେଜିରେ, ମାନେ 70 ଟଙ୍କା 5 କେଜିକୁ ବିକିଲା, ତା ପର୍ଯ୍ୟନ୍ତ ଆପଣ 350 ଟଙ୍କା ହେଇଗଲା। ତ ଏଇଟା ଆପଣଙ୍କ ଏସବୁ SP selling price, ଇଏ ବି ଆପଣଙ୍କ ସେଲିଂ ପ୍ରାଇସ୍, ଦୁଇଟାକ ସେଲିଂ ପ୍ରାଇସ୍ ମିଶିଲେ କେତେ ହେଇଯିବ ଆପଣଙ୍କ? 525 ଟଙ୍କା ହେଇଯିବ। ତ ପଚାରିଛି ସେ କ'ଣ? ଫାଇଣ୍ଡ ଦ ପ୍ରଫିଟ୍ ପରସେଣ୍ଟେଜ। କିଛି ନାହିଁ, କେତେ ଟଙ୍କା ହେଇଛି ପ୍ରଫିଟ୍? ସେଲିଂ ପ୍ରାଇସ୍ ହେଉଛି 25 ଟଙ୍କା ଏକ୍ସଟ୍ରା ଅଛି, ତ ଆମେ ଲେଖିପାରିବା 25 ବାଇ ଆପଣଙ୍କ କଷ୍ଟ ପ୍ରାଇସ୍ କେତେ ଥିଲା? 500। ତ ଇଏ ଆପଣଙ୍କ କେତେ ହେଲା? 5 ପଞ୍ଚା 5% ବାହାରିଯିବ। ତ 5% ଆପଣଙ୍କ ତାର ପ୍ରଫିଟ୍ ଆରାମସେ ପାଇଗଲେ। ବୁଝିଗଲେ ସମସ୍ତେ? ଇଜି କ୍ୱେଶ୍ଚନ୍ ଥିଲା, କିଛି ଟିପିକାଲ କ୍ୱେଶ୍ଚନ୍ ଥିଲା। ଲାଷ୍ଟ କ୍ୱେଶ୍ଚନ୍ ଯିବା। ଲାଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, the average of 17 number is 25। ଏଇ ଭଳିଆ କ୍ୱେଶ୍ଚନ୍ ରିପିଟେଡଲି ସବୁ ସିଫ୍ଟରେ ପଡ଼ିଛି। କିଛି ନାହିଁ ୟାର, ଆଭରେଜ 17 ଅଛି, 17କୁ 25ରେ ଗୁଣି ଦିଅନ୍ତୁ, ଚାରି ଚଉ ଇଏ 425 ଟଙ୍କା ବାହାରିଯିବ। କ'ଣ କହିଲି? 425 ଆପଣ କ'ଣ ବାହାରିଗଲା? ଟୋଟାଲ ଆପଣଙ୍କ ବାହାରିଗଲା ଟୋଟାଲ। ଓକେ, ଗୁଣି ଦେବେ ୟାର, ଆଭରେଜ ଦେଇଛି 17 ନମ୍ବର ଦେଇଛି, ଆପଣ ଆଭରେଜ କେତେ ଦେଇଛି? ଆଭରେଜ ଦେଇଛି 17ଟା ନମ୍ବର 25। ତ ଟୋଟାଲ ଆପଣ କାଢ଼ିପାରିବେ, ଟୋଟାଲ କେତେ? 425 ହେଇଯିବ। ସେ କହୁଛି ଫାଷ୍ଟ ଆପଣଙ୍କ 9ଟା ନମ୍ବର କେତେ ଦେଇଛି? 24। ଓକେ, ତ 24 ଇଣ୍ଟୁ 9 କରିଦେବା, ଆପଣଙ୍କର କେତେ ହେଇଯିବ? 216 ହେଇଗଲା। କ'ଣ ଫାଷ୍ଟ ଆପଣଙ୍କ 9ଟା ନମ୍ବର ଆପଣ କ'ଣ ବାହାରିଗଲେ? ସମ୍ ବାହାରିଗଲେ। ତାପରେ ଲାଷ୍ଟ 9ଟା ନମ୍ବର ବି ଦେଇଦେଇଛି କେତେ ଆପଣ? 27 ଇଣ୍ଟୁ ଆପଣଙ୍କ 9, 9 ଦୁଗୁଣେ ଆପଣଙ୍କ 18, 7 9 63। ଓକେ, ତ 243 ଆପଣ ପାଇଗଲେ। କ'ଣ ସେକେଣ୍ଡ ଯେଉଁ ଆପଣଙ୍କର ଅଛି 9ଟା ନମ୍ବର ପାଇଗଲେ ଏତିକି, ଟୋଟାଲ ପାଇଗଲେ ଏତିକି। ତ ଇଏ ଆମେ ଏସବୁ ମିଶେଇ ଦେବା, ମିଶେଇଲେ ଆପଣ କେତେ ପାଇଯିବେ? 243କୁ ମୁଁ ମିଶେଇ ଦେଉଛି, ତ 3, ସରି, 6 3 9 ହେଇଗଲା। ଓକେ, 9 4 1 5, ଇଏ ଆପଣଙ୍କ କେତେ ହେଇଯିବ? ସରି, 2 2 459 ଆପଣ ପାଇଗଲେ। କ'ଣ କହିଲି? ଠିକ୍ ଅଛି ତ?
2 2 4, ଓକେ, 216, 243। ହଁ, ଇଏ 459 ପାଇଲେ, ଇଏ 425 ପାଇଲେ। ବଟ୍ ଇଏ ଯେଉଁ ପାଇଲେ 17ଟା ନମ୍ବର ପାଇଛନ୍ତି, ଇଏ ଆପଣ କେତେଟା ପାଇଛନ୍ତି? ଇଏ 8 ନମ୍ବର, 8ଟା ନମ୍ବର ପାଇଛନ୍ତି। ଓକେ, ସେ ପଚାରୁଛି ନାଇନ୍ଥ ନମ୍ବରଟା କେତେ? ତ କିଛି ନାହିଁ, ସରି, ନଅଟା ନମ୍ବର ଆଭରେଜ ଦେଇଛି କେତେ? 26। ଓକେ, ନଅଟା ନମ୍ବର ଦେଇଛି, find the average of ninth number। ତ କିଛି ନାହିଁ ୟାର, ସବଷ୍ଟ୍ରାକ୍ସନ୍ କରିଦେବେ। ମୋତେ ଲାଗୁଛି କ୍ୱେଶ୍ଚନ୍ ଠିକ୍ ଅଛି ନା ନାହିଁ ମୁଁ କହିପାରୁନି। ନାଇନ୍ଥ ନମ୍ବର ଆଭରେଜ କାଢ଼ିବାର ଅଛି। ଓକେ, ହଁ, ସେଇଆ ହିଁ ବାହାରିବ। ଓକେ, ଗୋଟେ କାମ କରିବେ, ଏ ଟୋଟାଲ ଡିଫରେନ୍ସ କରିଦେବେ। 459 ଆପଣଙ୍କର ଏଇ ଯେଉଁ ସମଟାକୁ ମିଶେଇକି ବାହାରିଥିଲା। ଆଗରୁ ଟୋଟାଲ କେତେ ବାହାରିଥିଲା? 425 ବାହାରିଥିଲା। ଓକେ, ତ ଚାରି ଆପଣଙ୍କର କେତେ ବାହାରିଲା ଏଇଟା? ଚାରି 30 ଆପଣଙ୍କର I think 34 ହେଇଗଲା ନା? ଟିକେ ଚେକ୍ କନେ ୟାର। 17 ଇଣ୍ଟୁ ଆପଣଙ୍କ 25ଟା ଠିକ୍ ଅଛି ନା? ଦୁଇ 2 7 ଗୁଣ 14, 14 5 ଆପଣ 19 ହେଇଗଲା। ଓକେ, 7 ପଞ୍ଚା 35 ହେଇଗଲା। ଓକେ, ଇଏ 5 2 ଆପଣଙ୍କର 4 4 8, ଠିକ୍ ଅଛି ୟାର। ତ ଡେଫିନେଟ୍ ଆପଣ କେତେ 34, I think ninth ନମ୍ବରଟା କେତେ 34 ବାହାରିବ। ଏ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ବାହାରିଛି। ବାସ୍ କିଛି ନାହିଁ ୟାର, ଲାଷ୍ଟ ଯେଉଁ 9 9 8ଟା ଟର୍ମ ଦେଇଛି ତାକୁ ମିଶାଇ ଦେବେ, 17ଟା ଟର୍ମର ଆପଣଙ୍କର 17ଟା ଟର୍ମକୁ ବି ମାନେ ଗୁଣିକି କାଢ଼ିଦେବେ, ଟୋଟାଲ ଯାହା ଯାହା ଦୁଇଟାକ ଭିତରେ ଆସିବ ଡିଫରେନ୍ସ କାଢ଼ିଦେବେ, ବାସ୍ କାମ ସରିଲା, ଆଉ କିଛି କରିବାର ନାହିଁ। ବୁଝିଗଲେ ସମସ୍ତେ? ଇଏ 25ଟା କ୍ୱେଶ୍ଚନ୍ ଥିଲା। ଆପଣ ନିଜେ କୁହନ୍ତୁ, ମୁଁ 25ଟା କ୍ୱେଶ୍ଚନ୍ ଆପଣଙ୍କ ଆଗରେ ସଲ୍ଭ କଲି। 25ଟା କ୍ୱେଶ୍ଚନ୍ସକୁ ଆପଣ ବନେଇବା ପାଇଁ କେତେ ଟାଇମ୍ ଲାଗିବ? ହାର୍ଡଲି 15ରୁ 20 ମିନିଟ୍ ଲାଗିବ। ଆଉ ଗୋଟେ କଥା, ଆକୁରେସି ସହିତ 25ରୁ 25 ଆପଣ ଠିକ୍ କରିପାରିବେ। ବାଇଚାନ୍ସ ଯଦି ଆପଣଙ୍କ ଦ୍ୱାରା କିଛି ସିଲି ମିଷ୍ଟେକ୍ ହେଇଗଲା, ତ ଗୋଟେ କ୍ୱେଶ୍ଚନ୍ ମିଷ୍ଟେକ୍ ହେଲେ ଭାବନ୍ତୁ ଆପଣଙ୍କର 23.5 ହେଇଯିବ, କାରଣ ଗୋଟେ କ୍ୱେଶ୍ଚନ୍ ଆପଣ ଯଦି ମିଷ୍ଟେକ୍ କରୁଛନ୍ତି 24 ହେଇଗଲା। ଓକେ, ସେ କ୍ୱେଶ୍ଚନ୍ 1 ମାର୍କ କଟିଗଲା, ତାପରେ 0.5 ନେଗେଟିଭ୍ ମାର୍କିଂ ପଳେଇବ। ତ ଦୟାକରି 25ଟା କ୍ୱେଶ୍ଚନ୍ ଟିକେ ଠିକ୍ ସେ ପଛେ ହଉ, ସେକେଣ୍ଡ ଟାଇମ୍ ଦେଖିକି ପୁରା ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ବାସ୍ ଏତିକି ଆଜିର ଭିଡ଼ିଓରେ ଥିଲା। ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।